ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସୁସ୍ଥ ଥିବେ ଆଉ ମସ୍ତ ଥିବେ। ଫ୍ରେଣ୍ଡସ୍, ମୁଁ ଆଜି ପୁଣି ଆଉ ଥରେ ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓ ଦେଖାଇବା ପାଇଁକି ଯାଉଛି, ଆପଣମାନଙ୍କ ପାଇଁକି ରେଡ଼ି କରିଛି। ମାନେ ଯଦି ପଟ୍ କିଣି ପାରୁନାହାନ୍ତି, ତାହେଲେ ମାନେ ପ୍ଲାଣ୍ଟସ୍ ଲଗାଇବା ପାଇଁକି ପଟ୍ କିଣି ପାରୁନାହାନ୍ତି, ତାହେଲେ ଆଜି ମୁଁ ତାର ଗୋଟେ ଭଲ ସଲ୍ୟୁସନ୍ ଆପଣମାନଙ୍କୁ ଜଣାଇବି ଆଉ କହିବି କେମିତି ଆପଣ ମାନେ ଏମିତି ସୁନ୍ଦର ମନି ପ୍ଲାଣ୍ଟ ଗ୍ରୋଥ୍ କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଫ୍ରେଣ୍ଡସ୍। ତ ଆମେ ୱେଷ୍ଟ ଡବାମାନଙ୍କରେ, ଘରମାନଙ୍କରେ ଆମର ୱେଷ୍ଟ ଡବା ସବୁ ପଡ଼ିଥାଏ, ଯାହାକୁ ଆମେ ଫୋପାଡ଼ି ଦେଇଥାଉ କିମ୍ବା କବାଡ଼ାବାଲାକୁ ବିକି ଦେଇଥାଉ। ସେମାନେ ସେଗୁଡ଼ିକୁ ନେଇକି କିଛି ରିୟୁଜ୍ କରନ୍ତି। ତଥାପି ଆମେ ସେଗୁଡ଼ିକୁ ନ ଫୋପାଡ଼ି ଯଦି ଏମିତି ଭାବରେ ୟୁଜ୍ କରିବା, ତାହେଲେ ଆମ ବାଲକୋନିକି କିମ୍ବା ଆମ ଘରକୁ ଆମେ ବହୁତ ସୁନ୍ଦର ଭାବରେ ସଜେଇ ପାରିବା। ତ ଚାଲନ୍ତୁ ଦେଖିବା ମୁଁ କେମିତି ଭାବରେ ସେଗୁଡ଼ିକୁ ଲଗେଇଛି ଆଉ ମୋ ବାଲକୋନିକୁ ଆଉ ମୋ ଘରକୁ ସୁନ୍ଦର ବନେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଲାଗୁଛି ନା? ଏପଟେ ବି ସେମିତି। ତାହେଲେ ଚାଲନ୍ତୁ ଦେଖିବା କେମିତି ମୁଁ ବନାଉଛି।
ମୁଁ ଏଠି ନେଇଯାଇଛି କିଛି ମନି ପ୍ଲାଣ୍ଟସର କଟିଂ ଆଉ ତାକୁ ଲଗେଇ ଦେଇଛି। ଗୋଟେ କୋଲ୍ଡ ଡ୍ରିଙ୍କସ୍ ବଟଲ୍ କାଟିକିରି ତାକୁ କଲର୍ କରିଦେଇଛି, ହ୍ୱାଇଟ୍ ପେଣ୍ଟ କରିଦେଇଛି ଆଉ ସେଥିରେ ରଖିଦେଇଛି ମୁଁ କିଛି ମନି ପ୍ଲାଣ୍ଟସର କଟିଂ। ଘର ସଜେଇବାକୁ ଚାହିଁଲେ ଫ୍ରେଣ୍ଡସ୍, ଆମ ପାଖେ ବହୁତ ଗୁଡ଼ିଏ ସଲ୍ୟୁସନ୍ ଥାଏ। ତେଣୁ ଆମେ ୱେଷ୍ଟ ଡବା ଗୁଡ଼ିକୁ ନ ଫୋପାଡ଼ି ଏମିତି ଭାବରେ ଯଦି ଆମେ ଲଗେଇଦେବା କିଛି ମନି ପ୍ଲାଣ୍ଟସ୍, ତାହେଲେ ଆମ ଘରକୁ ତ ଅକ୍ସିଜେନ୍ ମିଳିବା ସହିତ କିଛି ମାନେ ସୁନ୍ଦର ବି କରିଥାଏ ଆମ ଘରକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ମୁଁ କିଛି ପାଣି ନେଇଯାଇଛି। ଏଇଟା ହେଉଛି ଗୋଟେ ଯେଉଁ ମିଠା ଦହି ମଟକା। ତ ସେଇଥିରେ ମୁଁ କିଛି ମନି ପ୍ଲାଣ୍ଟସକୁ ନେଇଯାଇଛି ଆଉ ତାକୁ ଏମିତି ଭାବରେ ରଖିଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ତାର ରୁଟ୍ସ କେତେ ସୁନ୍ଦର ଭାବରେ ଗ୍ରୋଥ୍ କରିଛି। ଆଉ ଆମେ ଯଦି ଆପଣ ବାହାରେ ରହୁଛନ୍ତି, ମାଟି ପ୍ରୋଭାଇଡ଼ କରିପାରୁନାହାନ୍ତି ଗଛ ପାଇଁ, ତାହେଲେ ଏମିତି କିଛି ୱେଷ୍ଟ ଡବା ଗୁଡ଼ିକରେ କିମ୍ବା ପଟ୍ ଗୁଡ଼ିକରେ ସେଗୁଡ଼ିକ ପାଣି ରଖିକିରି ଆପଣ ଏମିତି ମନି ପ୍ଲାଣ୍ଟସର କଟିଂ ରଖିଦିଅନ୍ତୁ ଆଉ ଲଗେଇ ଦିଅନ୍ତୁ। ପୁଣି ଆସିଗଲି ଫ୍ରେଣ୍ଡସ୍, ଦେଖନ୍ତୁ ଏଇଟା ହେଉଛି ମୁଁ କେମିତି ମାଟିରେ ଗ୍ରୋଥ୍ କରିଛି। ଆଉ ମୁଁ କିଛି ବାଲି, କିଛି ମାଟି ଆଉ କିଛି କମ୍ପୋଷ୍ଟ ନେଇଯାଇଥିଲି ଆଉ ସେଥିରେ ଲଗେଇ ଦେଇଛି ଏଇ ମନି ପ୍ଲାଣ୍ଟଟି। ଏଇଟି ବି ମୋର ଗୋଟେ ୱେଷ୍ଟ ପଟ୍ ଫ୍ରେଣ୍ଡସ୍। ଏଇଟା ଗୋଟେ ଡବା ଥିଲା, ତାକୁ ମୁଁ ଏମିତି ଭାବରେ କଲର୍ କରିଦେଇଛି। କଲର୍ କରିକି ସେଥିରେ କିଛି ମନି ପ୍ଲାଣ୍ଟସର କଟିଂ ଲଗେଇ ଦେଇଥିଲି ଆଉ ସେଇଟା ଦେଖନ୍ତୁ କେତେ ସୁନ୍ଦର ଗ୍ରୋଥ୍ କରିଛି। ଆମ ପାଖେ ବହୁତ ଗୁଡ଼ିଏ ସଲ୍ୟୁସନ୍ ଥାଏ ଫ୍ରେଣ୍ଡସ୍, ଆମେ ଖାଲି ଭାବିଲେ ହେଲା। ତ ସେଗୁଡ଼ିକୁ ମୁଁ ଏମିତି ଭାବରେ ଲଗେଇ ଦେଇଛି ଆଉ ମୋ ବାଲକୋନିକୁ ବହୁତ ସୁନ୍ଦର କରିଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, କିଛି ଏଇ ଡବା ଗୁଡ଼ିକୁ ନ ଫୋପାଡ଼ି ଆମେ ଯଦି ଏମିତି ଭାବରେ ୟୁଜ୍ କରିବା, ତାହେଲେ ଆମର ସଉକ ବି ପୂରା ହେଇଯିବ ଆଉ ଆମକୁ ଅକ୍ସିଜେନ୍ ବି ମିଳିଯିବ ଆଉ ମୋ ଘରକୁ ଆଉ ବାଲକୋନିକୁ ଆମେ ବି ସୁନ୍ଦର ବନେଇ ପାରିବା। ଦେଖନ୍ତୁ କେତେ ଗ୍ରୀନି ଗ୍ରୀନି ଲାଗୁଛି ନା? ତାହେଲେ ଆମେ କ'ଣ କରିବା ଏଥର? ୱେଷ୍ଟ ଜିନିଷକୁ ନ ଫୋପାଡ଼ି ଏମିତି ଭାବରେ ରିୟୁଜ୍ କରିବା ଆଉ କିଛି ମନି ପ୍ଲାଣ୍ଟସ୍ ହେଉ କିମ୍ବା କିଛି ଫ୍ଲାୱାର ପ୍ଲାଣ୍ଟସ୍ ହେଉ, ତାକୁ ଲଗେଇ ଦେବା। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଫିଡ଼ର ରୁଟ୍ସ। ଏଇ ରୁଟ୍କୁ ଆମର ଖାଦ୍ୟ ଦରକାର ପଡ଼େ। ସେ କ'ଣ କରେ ନା ଖୋଜେ, ଇଆଡ଼େ ସିଆଡ଼େ ଖାଦ୍ୟ ଖୋଜେ। ଆମେ ତା ଦେହରେ ପାଣି ସ୍ପ୍ରେ କରିଥାଏ କିମ୍ବା ସିଏ ଯଦି କାନ୍ଥରେ ମାଡ଼ିଥାଏ, ତାହେଲେ ସେଥିରୁ ତାକୁ ମାନେ ଫୁଡ଼୍ ମିଳିଥାଏ। ତ ସେମିତି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଏମିତି ଭାବରେ ମାନେ ମାଡ଼ି ଯାଇଛି ଆଉ ବହୁତ ସୁନ୍ଦର ହେଇଛି ନା ଫ୍ରେଣ୍ଡସ୍? ଦେଖନ୍ତୁ, ବହୁତ ସୁନ୍ଦର ଗ୍ରୋଥ୍ କରିଥାଏ। ଯଦି ଘରେ ଆପଣ ଚା ପିଉଛନ୍ତି, ତାହେଲେ ସେଇ ଯେଉଁ ୱେଷ୍ଟ ଚା ପତିଟା ଆମର ବାହାରେ, ତାକୁ 2-3 ଥର ଧୋଇକିରି ଯଦି ଆପଣ ଏଇ ମୂଳରେ, ମାନେ ମନି ପ୍ଲାଣ୍ଟସର ମୂଳରେ ଦେଇଦିଅନ୍ତି, ତାହେଲେ ଆହୁରି ବେଶୀ ଗ୍ରୋଥ୍ କରିଥାଏ। ମୁଁ ତ ସେମିତି ହିଁ କରେ। ଚା ପିଇ ସାରିଲା ପରେ ଯେଉଁ ୱେଷ୍ଟ ଚା ପତିଟା ଆମର ବାହାରିଥାଏ, ତାକୁ ମୁଁ 3-4 ଥର ଧୋଇକି ଭଲକି ଚୁପୁଡ଼ିକି ତା ମୂଳରେ ଦେଇଦିଏ। ଆଉ ଦେଖନ୍ତୁ ତାର ରେଜଲ୍ଟ କେତେ ବଢ଼ିଆ ମୋତେ ମିଳିଛି। ଆଉ ମୋ ବାଲକୋନିକି ତ ପୁରା ଚାର ଚାନ୍ଦ ଲଗେଇ ଦେଉଛି। ଅକ୍ସିଜେନ୍ ମିଳିବା ସହିତ ଗ୍ରିନରୀରେ ବି ଭରି ଦେଉଛି ମୋ ବାଲକୋନିକୁ। ତେଣୁ ଫ୍ରେଣ୍ଡସ୍, ମୁଁ ବି ଆପଣମାନଙ୍କୁ କହୁଛି ଯେ ଏଇଭଳି ଭାବରେ ଯଦି ମନି ପ୍ଲାଣ୍ଟସ୍ ଲଗେଇବାକୁ ଚାହୁଁଛନ୍ତି, ପଟ୍ କିଣିବାର କୌଣସି ଆବଶ୍ୟକତା ହିଁ ନାହିଁ। ଏମିତି ୱେଷ୍ଟ ଡବାମାନଙ୍କରେ ଆପଣ ଲଗେଇ ଦିଅନ୍ତୁ, ବହୁତ ସୁନ୍ଦର ଗ୍ରୋଥ୍ କରିବ ଆଉ ଆପଣ ମନକୁ ବି ଖୁସି ଲାଗିବ। ଦେଖନ୍ତୁ, ମୁଁ ଏଇଟା ଏଇ ଯେଉଁ ମୋଷ୍ଟିକ୍ଟା ମୁଁ ନିଜେ ହିଁ ବନେଇଛି କିଛି କତାରେ, ମାନେ ନଡ଼ିଆରୁ ବାହାରୁଥିବା କତାକୁ ନ ଫୋପାଡ଼ି ଏମିତି ଭାବରେ ଗୋଟେ ବାଡ଼ି ସାହାଯ୍ୟରେ ତାକୁ ବାନ୍ଧି ଦେଇକି ତା ଦେହରେ ଏମିତି ଲଗେଇ ଦେଇଛି ଆଉ ମନି ପ୍ଲାଣ୍ଟସକୁ ସେଥିରେ ମୁଁ ଲଟେଇ ଦେଇଛି, ଗୁଡ଼େଇ ଦେଇଛି। ଗୁଡ଼େଇ ଦେବା ପରେ ସିଏ ବଢ଼ିଆ ଭାବରେ ତା ଦେହରେ ମାନେ ଲଟିକିରି ହେଇଯାଇଛି। ଆଉ ଫ୍ରେଣ୍ଡସ୍, ଏଇଟା ବି ଦେଖନ୍ତୁ, ଏଇଟା ବି ମୁଁ ସେଇ ପାଣିରେ ହିଁ ଲଗେଇଛି ଆଉ କେତେ ସୁନ୍ଦର ଲାଗୁଛି ନା? ଦେଖନ୍ତୁ, ଡବା ଭିତରେ ପାଣି ଅଛି ମୋର ଆଉ ତାର ରୁଟ୍ସ ଗୁଡ଼ିକ ବି ବହୁତ ସୁନ୍ଦର ଗ୍ରୋଥ୍ କରିଛି। ଆପଣ ଚାହିଁଲେ ବି ମାନେ ୱେଷ୍ଟ ଡବାମାନଙ୍କରେ ଲଗେଇ ପାରିବେ ଆଉ ମନରେ କିଛି ଭାବିବା ଦରକାର ନାହିଁ ଯେ ମାଟି କେଉଁଠୁ ଆଣିବି ଆଉ କେମିତି ଲଗେଇବି ଗଛ। ଯଦି ଆପଣ ଫ୍ଲାଟ୍ ମାନଙ୍କରେ ରହୁଛନ୍ତି, ବାହାରେ ରହୁଛନ୍ତି, ମାଟି ପ୍ରୋଭାଇଡ଼ କରିପାରୁନାହାନ୍ତି, ତାହେଲେ ଏମିତି ଭାବରେ ପାଣିରେ ଲଗେଇ ଦିଅନ୍ତୁ। ଆଉ ଦେଖନ୍ତୁ, ଏଇଟା ବି ମୋର ମୁଁ ସେଇ ୱାଟରରେ ହିଁ ଗ୍ରୋ କରିଛି। ଆଉ ସେଇ ପାଣିରେ ରଖିଦେଇକି କିଛି କଟିଂକୁ ସେଇଟା ଦେଖନ୍ତୁ କେତେ ଲମ୍ବା ହେଇଯାଇଛି। ଏଇଟା ମୋର 4-5 ମାସର ମନି ପ୍ଲାଣ୍ଟଟି ଆଉ ଏମିତି ଭାବରେ ଲଟକିଛି ସିଏ ମୋର ୱିଣ୍ଡୋରେ ଆଉ ବହୁତ ସୁନ୍ଦର ଦେଖାଯାଉଛି ଫ୍ରେଣ୍ଡସ୍। ଆଉ ନିଜକୁ ଯଦି ଖୁସି କରିବାକୁ ଚାହୁଁଛନ୍ତି, ଏମିତି ଭାବରେ ଆପଣ ଲଗେଇ ପାରିବେ, ମାଟିର କୌଣସି ଆବଶ୍ୟକତା ହିଁ ନାହିଁ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯେଉଁ ଲଗେଇଥିଲି ୱେଷ୍ଟରେ କେମିତି ଲାଗୁଛି ଆପଣମାନଙ୍କୁ। ଯଦି ଭଲ ଲାଗୁଥିବ ଫ୍ରେଣ୍ଡସ୍, ଗୋଟେ ଲାଇକ୍ କରିଦେବେ ଆଉ ଗୋଟେ କମେଣ୍ଟ କରିଦେବେ। ଆଉ ଯଦି ବେଶୀ ଭଲ ଲାଗୁଥାଏ, ତାହେଲେ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ ସେୟାର କରିଦେବେ ଫ୍ରେଣ୍ଡସ୍। ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଦେଖୁଥାନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦେବେ।